So hello my dear students, welcome to Manas Pathshala. ଆଜି ମଧ୍ୟ ଗୋଟେ ମ୍ୟାଜିକାଲ ଏବଂ ଧମାକାଦାର ଟ୍ରିକ୍ ନେଇକି ମୁଁ ଆସିଛି। ନା କ'ଣ ନା HCF ବା ଗସାଗୁ, ହାଏଷ୍ଟ କମନ୍ ଫ୍ୟାକ୍ଟର ବା ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ମନ ଭିତରେ ପ୍ରଶ୍ନ ଆସୁଥିବ ତ ଗସାଗୁ ଲସାଗୁ ତ ଆମେ ଷଷ୍ଠ ସପ୍ତମରୁ ଶିଖିଛେ, ତ ଆଜି କ'ଣ ନୂଆ? ନା ମୋ ଚ୍ୟାନେଲ୍ କ'ଣ ସବୁବେଳେ କିଛି ନା କିଛି ଗୋଟେ ଟ୍ରିକ୍ରେ ଭରପୁର ଥାଏ। ମୁଁ ସେଇ ଟ୍ରେଡ଼ିସନାଲ୍ ମେଥଡ଼ ମାଧ୍ୟମରେ ଯିବି, କିନ୍ତୁ ସର୍ଟ ଟ୍ରିକ୍ ବି ଆପଣଙ୍କୁ ଶିଖେଇବି। ତା ଦ୍ୱାରା କ'ଣ ହେବ, ଆପଣମାନେ ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା ସ୍କୁଲ ଏକ୍ଜାମ୍ ହେଉଥିବ, ସର୍ଟ ଟ୍ରିକ୍ ମାଧ୍ୟମରେ ଏଗୁଡ଼ିକ ସଲ୍ଭ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର new and magical trick. My dear students, ମୁଁ ଦେଖ କିଛି ଲେଖିକି ରଖିଛି। 3 6ର ଗସାଗୁ ବାହାରିବା, 4 8ର ଗସାଗୁ ବାହାରିବ, 5 10ର ଗସାଗୁ ବାହାରିବ, 6 12ର ଗସାଗୁ ବାହାରିବ ଏବଂ କିଛି 3 ଟିକିଆ ସଂଖ୍ୟା ଏବଂ 4 ଟିକିଆ ସଂଖ୍ୟା ମଧ୍ୟ ଲେଖିକି ରଖିଛି। ତ ବର୍ତ୍ତମାନ ମୁଁ କ'ଣ କରିବି, ପ୍ରଥମେ ଆମେ ଦେଖିବା ଆମେ ଗସାଗୁ ନିର୍ଣ୍ଣୟ କରେ କେମିତି। ତ ପ୍ରଥମେ ମୁଁ ଧର 4 ଆଉ 8ର କରିବି। ତ ପ୍ରଥମେ ମୁଁ କ'ଣ କରିବି, 4 2 ଦୁଣେ 4, 2 କେ 2 ରଖିଲି, 8 2 6 8, 2 ଦୁଣେ 4, 2 କେ 2। ଏଗୁଡ଼ିକ କ'ଣ ହେଉଛି ନା ଗୋଟିଏ ଗୋଟିଏ ଗୁଣନୀୟକ ସବୁ ନିର୍ଣ୍ଣୟ କରାହେଉଛି। ତାପରେ ଆମେ କ'ଣ କରେ ନା 4କୁ ଲେଖିବା 2 ଇଣ୍ଟୁ 2 ଇଣ୍ଟୁ 1, 8କୁ ଲେଖିବା 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 1। ତାପରେ କ'ଣ ଦେଖିବା ନା ଆଙ୍କ ଭିତରେ କମନ୍ କ'ଣ ଅଛି ନା ଏଇଟା 2 2 ଅଛି, ଗୋଟେ 2 ନେଲେ, ଏଇ 2 ଏଇ 2 ଅଛି, ଗୋଟେ 2 ନେଲେ, ଆଉ 2 ପାଇଁ ତ ଏଠି କିଛି ନାହିଁ ତ ନେବାର ନାହିଁ, 1 1 ତ ଅଛି, 1 ଥିଲେ କେତେ ନଥିଲେ ବି କେତେ। ତ 2 ଇଣ୍ଟୁ 2 ଇଣ୍ଟୁ 1, 2 ଦୁଣେ 4 କେ 4। ତ 4 ହେଲା କ'ଣ, 4 ଆଉ 8ର ଗ ସା ଗୁ। ଏଇ ମେଥଡ଼ରେ ଆମେ କରୁ, କାହିଁକିନା ଏଟା ହେଉଛି କ'ଣ ଗରିଷ୍ଠ ସାଧାରଣ ଗୁଣନୀୟକ, ସେଇ ମେଥଡ଼ରେ ଆମେ ଯାଉ। କିନ୍ତୁ ମୋ ଟ୍ରିକ୍ କ'ଣ ନା ଆମେ ସିମ୍ପଲି ଦେଖିବା 4 8 ଭିତରେ ଡିଫରେନ୍ସ ବା ଅନ୍ତର କେତେ। 4 8 ଭିତରେ ଡିଫରେନ୍ସ ହେଉଛି 4। ଦେଖିବା ଏଇ 4, 4 ଆଉ 8, ଏଇ ଯେଉଁ 4 ଆଉ 8 ଦୁଇଟା ରହିଲା, ଚାରିକ ପଣିକିଆରେ 4 ଏବଂ 8 ଅଛି ନା ନାହିଁ, ତା ମାନେ 8 ଏବଂ 4 4 ଦ୍ୱାରା ବିଭାଜ୍ୟ କି ନୁହେଁ? ହଁ ବିଭାଜ୍ୟ, 4 କେ 4, 4 ଦୁଣେ 8। ତେଣୁ ଆମେ ଏଇଠି ଲେଖିଦେବା ଗସାଗୁ 4। କ୍ଲିଅର? ସେମିତି 3 ଆଉ 6 ଯଦି ଆମେ ଏମିତି ଉତ୍ପାଦକୀକରଣ ବା ଗୁଣନୀୟକ ପଦ୍ଧତିରେ କାଢ଼ିବା, ତାର ଗସାଗୁ ବାହାରିବ 3। କିନ୍ତୁ ଯଦି ଆମେ ସର୍ଟ ଟ୍ରିକ୍ରେ ଯିବା 3 ଆଉ 6 ଭିତରେ ଡିଫରେନ୍ସ କେତେ, ଅନ୍ତର କେତେ, ପାର୍ଥକ୍ୟ କେତେ, 3। ତ 3, ଏଇ 3ଙ୍କ ପଣିକାରେ 3 ବି ଅଛି 6 ବି ଅଛି, that means 3 ହେଉଛି 3 ଆଉ 6ର ଗସାଗୁ। ସେମିତି ଆମେ ଦେଖିବା 5 ଆଉ 10, 5 ଆଉ 10 ଭିତରେ ଡିଫରେନ୍ସ 5, ତ 5 ପଣିକାରେ 5 ଅଛି, 5 ପଣିକାରେ 10 ବି ଅଛି, ତ ଆର ଗସାଗୁ ହେଲା 5। 6 12, 6 ପଣିକାରେ ଆ ଡିଫରେନ୍ସ ହେଉଛି 6, ଏଇ 6 ଦ୍ୱାରା 6 ଆଉ 12 ଦୁଇଟି ଯାକ ବିଭାଜ୍ୟ। ତ ଏତେ ପର୍ଯ୍ୟନ୍ତ ଆମେ କରିଦେଇଗଲେ। ଏବେ କ'ଣ ଦେଖିବା ଆମେ 50 70 85। ଏବେ ଦେଖିବା ଡିଫରେନ୍ସ କେତେ। ପ୍ରଥମ 50 ଆଉ 70 ଭିତରେ ଡିଫରେନ୍ସ କେତେ, 20। 70 85 ଭିତରେ ଡିଫରେନ୍ସ କେତେ, 15। ଆମେ ଡିଫରେନ୍ସ ବା ଅନ୍ତର ବା ପାର୍ଥକ୍ୟ ବାହାର କରିଦେଲେ। ବାହାର କଲା ପରେ ଆମେ ଦେଖିବା ଦୁଇଟି ଯେଉଁ ପାର୍ଥକ୍ୟ ବାହାରିଲା ଆ ଭିତରୁ ଛୋଟ ସଂଖ୍ୟାଟି କିଏ ବା ଛୋଟ ପାର୍ଥକ୍ୟଟି କିଏ ନା 15। ଏବେ ଦେଖିବା ଏଇ ଯେଉଁ 15 ବାହାରିଲା, ଏଇ 15 50 70 85କୁ ବିଭାଜ୍ୟ କରିପାରୁଛି କି ନାହିଁ, ତା ମାନେ 50 70 85 15 ଦ୍ୱାରା ବିଭାଜ୍ୟ କି ନୁହେଁ। 15କ ପଣିକାରେ 50 ଆସିବ ନାହିଁ, 15କ ପଣିକାରେ 70 ତା ବି ନାହିଁ, 15 ଦ୍ୱାରା ବିଭାଜ୍ୟ କିଏ 85। ତେଣୁ ଗୋଟିଏ ସଂଖ୍ୟା ବିଭାଜ୍ୟ ହେଲା, ବାକି ଦୁଇଟି ସଂଖ୍ୟା ବିଭାଜ୍ୟ ହେଲା। କ'ଣ କରିବା ଆମେ ବର୍ତ୍ତମାନ କ'ଣ 15କୁ ଭାଙ୍ଗିବା। 15 is equal to 5 3 15 into 1, 5 into 3 into 1। ଏଇ ତିନୋଟି ହେଉଛି 15ର ଗୋଟିଏ ଗୋଟିଏ ଗୁଣନୀୟକ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ଗୁଣନୀୟକଟି ବାହାରିଲା ସେ ଗୁଣନୀୟକ ଭିତରୁ ସବୁଠାରୁ ବଡ଼ କିଏ ନା 5 ରହିଲା। ଏବେ ଦେଖିବା ଏଇ 5 ଦ୍ୱାରା 50 70 85 ବିଭାଜ୍ୟ ହେଉଛି କି ନାହିଁ। 5 ଦ୍ୱାରା 50 ବି ବିଭାଜ୍ୟ ହୋଇଯିବ, 5 ଦ୍ୱାରା 70 ବି ବିଭାଜ୍ୟ ହେବ, 5 ଦ୍ୱାରା 85 ବି ବିଭାଜ୍ୟ ହେବ। କାହିଁକି ନା ଆମେ ଜାଣିଛେ 5 ଦ୍ୱାରା ବିଭାଜ୍ୟର ସୂତ୍ରଟା କ'ଣ ନା ଯାହାର ଏକକ ଘରେ 0 କିମ୍ବା 5 ଥିବ ତାହା 5 ଦ୍ୱାରା ବିଭାଜ୍ୟ। ଯେହେତୁ 5 ଦ୍ୱାରା 50 70 85 ତିନୋଟି ଯାକ ବିଭାଜ୍ୟ ହେଲା, ତାହେଲେ ଆମେ ଲେଖିଦେଇପାରିବା 50, 70, 85ର ଗ ସା.ଗୁ 5। ତ ଆମେ ତାକୁ ଲେଖିଲା ବେଳେ କିନ୍ତୁ କେମିତି ଲେଖିବା? ସବୁବେଳେ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବା, ମାନେ ବଡ଼ରୁ ସାନ କ୍ରମରେ, ସାନରୁ ବଡ଼ ଲେଖିବାନି। ଆମେ 1 ଇଣ୍ଟୁ 3 ଇଣ୍ଟୁ 5 ଲେଖିବାନି, ଆମେ ସବୁବେଳେ ବଡ଼ରୁ ସାନ ଲେଖିବା। ପ୍ରଥମେ ବଡ଼ ସଂଖ୍ୟାଟିକୁ ଦେଖିବା ଯେ ବଡ଼ ସଂଖ୍ୟା ଦ୍ୱାରା ଏଇ ତିନୋଟି ସଂଖ୍ୟା ବିଭାଜ୍ୟ ହେଉଛି କି ନାହିଁ। ଯଦି ନ ହୋଇଥାନ୍ତା, ତାପର ସଂଖ୍ୟାକୁ ଦେଖିଥାନ୍ତେ। ଯଦି ନ ହୋଇଥାନ୍ତା, ଆମେ ଜାଣିଛେ 1 ଗୋଟେ ଏମିତି ସଂଖ୍ୟା ଯାହାଦ୍ୱାରା ସବୁ ସଂଖ୍ୟା ବିଭାଜ୍ୟ, ତେଣୁ ଅଟୋମେଟିକାଲି 1 ହିଁ ଗସାଗୁ ହେଇଥାନ୍ତା। ତ ତାପରେ ଆମେ ଏ ଚାରିଟିକିଆ ସଂଖ୍ୟାଟି ନେବା। ତ ବର୍ତ୍ତମାନ କ'ଣ କରିବା? 17ରୁ 21 ଡିଫରେନ୍ସ କେତେ? ମୁଁ ଏଇଠି ଲେଖୁଛି 4। 21ରୁ 27 ଡିଫରେନ୍ସ କେତେ? 6। 27ରୁ 29 ଡିଫରେନ୍ସ କେତେ? 2। ତ ବର୍ତ୍ତମାନ ଆମେ ଦେଖିଲେ 17ରୁ 21 4 ଡିଫରେନ୍ସ, 21ରୁ 27 6 ଡିଫରେନ୍ସ, 27ରୁ 29 2 ଡିଫରେନ୍ସ। ବର୍ତ୍ତମାନ ସବୁଠୁ ସାନ ଡିଫରେନ୍ସ ବା ଛୋଟ ସଂଖ୍ୟା କିଏ ଆସିଲା? 2। ଏବେ ଦେଖିବା ଦୁଇକ ପଣିକାରେ ଏତିକି ସଂଖ୍ୟା ଅଛି କି? ଆମେ ଦେଖିଲେ ଦୁଇକ ପଣିକାରେ 17 ନାହିଁ, 21 ନାହିଁ, 27 ବି ନାହିଁ, 29 ନାହିଁ। ତ ବର୍ତ୍ତମାନ ଆମେ ଦୁଇକୁ କ'ଣ କରିବା? ଭାଙ୍ଗିଦେବା, 2 କେ 2। ତ ଯେତେବେଳେ ଦୁଇକ ପଣିକାରେ ଏଗୁଡ଼ା କିଛି ନାହିଁ, ତ ଆମେ ଜାଣିଲେ ଯେ 1 ଦ୍ୱାରା ଏସବୁ ସଂଖ୍ୟା ବିଭାଜ୍ୟ। ତେଣୁ ଏଇ 17, 21, 27, 29 ଏସବୁର ଗସାଗୁ ହେବ 1। କ୍ଲିଅର? ଯଦି କ୍ଲିଅର ହେଇନ, ମୁଁ ଆଉ ଗୋଟେ କରୁଛି। ତ ମାଇ ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ ନେଇଛି 3, 6, 9, 24। ଏବେ ଆମେ ଡିଫରେନ୍ସ ଦେଖିବା ଆମ ଟ୍ରିକ୍ ହିସାବରେ। ଆ ଡିଫରେନ୍ସ 3 ଆସିଲା, ଆ ଡିଫରେନ୍ସ ବି 3 ଆସିଲା, କିନ୍ତୁ ଆ ଡିଫରେନ୍ସ ଦେଖ ଗୋଟେ ବହୁତ ବଡ଼ ଆସିଲା। ତ 9 ଆଉ 24 ଭିତରେ ଡିଫରେନ୍ସ କେତେ? ପାଖାପାଖି 15 ଆସୁଛି। ତ 15 ଆସିଲା ପରେ ବର୍ତ୍ତମାନ 3 ହେଉଛି ସବୁଠୁ ସାନ ସଂଖ୍ୟା। ଏବେ ଆମେ ଦେଖିବା 3 ଦ୍ୱାରା 3, 6, 9, 24 ବିଭାଜ୍ୟ କି? ହଁ, 3 କେ 3, 3 ଦୁଣେ 6, 3 3 9, 3 ଅଷ୍ଟା 24। ତ ଆଖି ବୁଜି କରିଦେବା, ଗସାଗୁ ହେବ 3। ତ ଏଇ ଯେଉଁ ଟ୍ରିକ୍ଟି ମୁଁ ପଢ଼େଇଲି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଯଦି ମୋ ଟ୍ରିକ୍ ବା ମୋ ପାଠପଢ଼ା ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିଦେବେ। ଏ ଲାଇକ୍ଟି କଲେ ମୋତେ ମୋଟିଭେସନ୍ ମିଳେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ। ତ ଆଜି ପାଇଁ ଏତିକିରେ ରହୁଛି।